ମହିଳା ଜଣକ ଆଜି କାନ୍ଦି କାନ୍ଦି ଥକି ପଡ଼ିଛି। ଆଖିର ତାର ଲୁହ ଶୁଖିଯାଇଛି। ମହିଳା ଜଣଙ୍କର ଭବିଷ୍ୟତ ଅନ୍ଧାର ହୋଇଯାଇଛି। ଆଖି ସାମ୍ନାରେ ସ୍ୱାମୀର ମୃତଦେହ ଦେଖି ଚେତାଶୂନ୍ୟ ହୋଇ ସ୍ୱାମୀ ମାର୍କେଟକୁ ଯାଇଥିଲେ ପରିବାର ପାଇଁ ଘରର ଅତ୍ୟାବଶ୍ୟକ ଜିନିଷ ଆଣିବାକୁ। ସ୍ତ୍ରୀ ଚାହିଁ ବସିଥିଲେ ସ୍ୱାମୀର ଫେରିବା ବାଟକୁ। ହେଲେ ଖବର ଆସିଲା, ସ୍ୱାମୀକୁ ମାଡ଼ ମାରି ମାରି ମାରିଦେଇଛନ୍ତି କିଛି ଦୁର୍ବୃତ୍ତ। ଏହା ଜାଣିଲା ପରେ ସ୍ତ୍ରୀ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଇଛି। ପାଟିରେ କିଛି ଶବ୍ଦ ହିଁ ନାହିଁ।
ମୁଁ ଆଉ କିଛି କରିପାରିବିନି, ଆଉ କିଛି କରିନି।
ଘର ପଶ୍ଚିମବଙ୍ଗ ଝାଡ଼ଗ୍ରାମର ଟିକୁ ସିଂ ଦେଢ଼ ବର୍ଷ ହେଲା ରାଜା କ୍ରସରେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ନିକଟସ୍ଥ ଫୁଲାଡି ବଜାରକୁ ଯାଇଥିଲେ ବଜାର କରିବାକୁ।
ଯାଇଥିଲେ, ମାର୍କେଟ ଯାଇଥିଲେ। ଆଉ ତାପରେ ମାର୍କେଟରେ ଘୁରିଲା ବେଳେ ଇଆଡ଼େ ଘର ଗଲେ, ଯେତେବେଳେ ଭଲ ଥିଲେ, ଘୁରିଲା ବେଳକୁ ଆଉ ବାଇକ୍ ନେଇକି ଯାଇଥିଲେ। ସେ ବାଇକ୍ରେ ଧକ୍କା ହେଇଗଲା ଗୋଟେ ବାଇକ୍ ସହିତ। ସେଠୁ ଧକ୍କା ହେଇଗଲା ପରେ ତାପରେ ସେଠି ବହୁତ ଲୋକ ଥିଲେ, 10-15 ଜଣ ଲୋକ ଥିଲେ। ତାକୁ ବହୁତ ପିଟା ମାରା କଲେ। କଲା ପରେ ତାପରେ ଆଣିକି ଅଧାମରା କରି ଆଣିକି ପକେଇ ଦେଇଗଲେ ଅଧା ବାଟରୁ। ଆମେ ଯେଉଁଠି କାମ କରୁଛୁ କମ୍ପାନୀ, ସେଇ ପାଖ ଆଖିଆ ପକେଇ ଦେଇଗଲେ। ଆମେ ଖୋଜାଖୋଜି କଲେ ଯେତେବେଳେ ବେଶୀ ରାତି ହେଇଗଲା। ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ଆଉ ତାକୁ ଆମେ ରାସ୍ତାରୁ ପାଇଲେ। ପାଇଲା ପରେ ସେ ହୋସରେ ଥିଲେ। ତାପରେ ପଚରା ଉଚରା କଲାକୁ ତାପରେ ସେମାନେ କହିଲେ ଯେ ନା, ଏମିତି ଏମିତି କଥା, ଆଉ ଗୋଟେ ବାଇକ୍ ସହିତ ଧକ୍କା ହେଇଗଲା। ଆଉ ସେ ତାପରେ ସେମାନେ ଆଉ ଆମକୁ ପିଟା ମରା କଲା ପରେ ଆଉ ତାପରେ ଆଣିକି ମୋତେ ଶୋଇ ଦେଇଗଲେ। ତାପରେ ତାକୁ ଆମ ଘରକୁ ରୁମ୍କୁ ଉଠେଇକି ନେଇକି ଗଲେ। ରୁମ୍ରେ ଶୋଇ ଦେଇଛେ, ଟିକେ ଖାଲି ପାଣି ପିଉଛନ୍ତି। ପାଣି ପିଇ ସାରିଲା ପରେ ତାପରେ ଆଉ ନିଶ୍ୱାସ ଫଶ୍ୱାସ ସବୁ ବି ବନ୍ଦ ହେଇଗଲା। ତାପରେ ଫୋନ୍ ଫାନ୍ କଲେ। ତାପରେ ଫୋନ୍ ଫାନ୍ କରିକି ମେଡ଼ିକାଲ ନେଇକି ଆସିଲେ।
ପରେ ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ପରିବାର ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୁଲିସ ଏହାର ତଦନ୍ତ ଜାରି ରଖିଛି। ଦେଖାଯାଉ ଅସହାୟ ମହିଳାକୁ ପୁଲିସ ନ୍ୟାୟ କେବେ ପ୍ରଦାନ କରୁଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।